କି ଭାଇ, ମତେ ୟୁଟ୍ୟୁବରେ 50K ବହୁତ ଜଲ୍ଦି ପୂରଣ କରିଦେଲେ ମୁଁ ବାଇକ୍ ରିଭିଲ୍ସ କରିବି ବୋଲି।
ତ ଗାଇସ୍, ସେଇଠି ଆମର ଆପଣମାନେ ଦେଖିପାରୁଥିବେ, ମାଉସୀ ଜଣେ ଆମର ମେଣ୍ଢା ଚରଉଛନ୍ତି ଏଇଠି ବସିକି। ଆଉ ସୁକୁନ ଭାଇ, ପ୍ଲେସ୍ ପୁରା ଅଲଗା ଲେଭେଲର ପ୍ଲେସ୍। ଦେଖ ଭାଇ, କେତେ ବଡ଼ ବଡ଼ ଭେନାମି ଚିଙ୍ଗୁଡ଼ି ଦେଖ, ହେଇ ସବୁ ଯାଉଛି।
ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଲେ ତୁମର ମୁନ୍ନା ଭାଇ, ଚାଲି ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ ନେଇକି। ତ ଗାଇସ୍, ବ୍ଲଗଟା ଆଣିବାର କାରଣ ଏହିକି ହେଲା ଯେ ଭାଇ, ତମ ଭାଇ ଗୋଟେ ଛୋଟ ରାଇଡ୍ କରିବ। ଛୋଟ ରାଇଡ୍ ନୁହଁ ଭାଇ, ଗୋଟେ ବଡ଼ ରାଇଡ୍ କରିବ, ଯିଏକି ଭାଇ ରାଇଡ୍ଟା ଭାଇ ହବ ଧମାକାଦାର, ଯିଏକି ଆମର କେନ୍ଦ୍ରାପଡ଼ାରୁ ଭାଇ ପୁରୀ ପର୍ଯ୍ୟନ୍ତ ଗୋଟେ ରାଇଡ୍ ହବ। ତ ଏହି ରାଇଡ୍ରେ ଭାଇ ବହୁତ ସାରା, ମାନେ ବହୁତ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ପିଲା ଆସୁଛନ୍ତି ଜଏନ୍ ହେବା ପାଇଁ। ତ ମୁନ୍ନା ଭାଇ ସ୍ପେଶାଲ ଏ ରାଇଡ୍ଟା ଭାଇ କରୁଛି, ଆଉ କିଛି ପିଲା ବି ମୋ ସାଙ୍ଗରେ ଅଛନ୍ତି ଟିକେ ରାଇଡ୍ରେ ଯିବା ପାଇଁ। ତ ଗାଇସ୍, ଆପଣମାନେ ଯିବେ କି? ଆପଣମାନେ ଯିବେ କି? ଯଦି ଭାଇ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତ ଭାଇ ମୁନ୍ନା ଭାଇକୁ ଇନଷ୍ଟାଗ୍ରାମରେ ମେସେଜ କରିପାରିବ, ୟୁଟ୍ୟୁବରେ ଭାଇ କମେଣ୍ଟ ମାଧ୍ୟମରେ କହିପାରିବ କି ଭାଇ ମୁଁ ଯିବି। ଦେନ୍ ଫଟାଫଟ ତମମାନଙ୍କୁ ଭାଇ ମୋ ଗ୍ରୁପରେ ଆଡ୍ କରିଦେବି, ଆଉ ତମମାନେ ମୁନ୍ନା ଭାଇ ସାଙ୍ଗରେ ଯିବ ରାଇଡ୍ରେ। ତ ଫିଲହାଲ ରାଇଡ୍ଟା ଭାଇ ହବ ଆମର 24 ଅଗଷ୍ଟରେ ସଣ୍ଡେ ଦିନ। 2 ଦିନର ରାଇଡ୍ ହବ, 2 ଦିନର ରାଇଡ୍, ସଣ୍ଡେ ଆଉ ମଣ୍ଡେ, ଯେ କି ଆମେ ପୁରୀରେ ପହଞ୍ଚିବା, ପୁରୀରେ ଷ୍ଟେ କରିବା, ପୁରୀରେ ରହିବା, ଆଉ ପୁରୀରେ ବହୁତ ସାରା ପୁରୀରେ ଜାଗା ବୁଲିବା। ଦେନ୍ ସେଇଠି ବୁଲିବାଲି ସାରିକି ଜଗା ଦର୍ଶନ କରିକି ଆମେ ରିଟର୍ନ କରିବା। 2 ଡେର ରାଇଡ୍ ହବ। ଆଉ ଯୋଉ ଭାଇମାନେ ବି ଉତ୍ସୁକ ଅଛ ମୁନ୍ନା ଭାଇ ସାଙ୍ଗରେ ରାଇଡ୍ କରିବା ପାଇଁ, ତ ଭାଇ ଫଟାଫଟ ଜଏନ୍ ହେଇଯାଅ ମୋ ଗ୍ରୁପରେ, ଆଉ ଫୁଲ ବୋବାଲରେ ଆମେ ରାଇଡ୍ କରିବା ପୁରୀ। ତ ଭାଇ, ପୁରୀର ଫାଷ୍ଟ ରାଇଡ୍ଟା କାହିଁକି ହେଲା? କାହିଁକି ନା ଆମେ ଶୁଭାରମ୍ଭ କରିବୁ ଆମ କେନ୍ଦ୍ରାପଡ଼ାରୁ, ଯାଇକି ବଳଦେବ ଜୀଉ, ଯେ ଆମ ଜଗାଙ୍କର ବଡ଼ ଭାଇ, ସେଇଠିରୁ ଷ୍ଟାର୍ଟ କରିବୁ ଜଗାଙ୍କ ପାଖକୁ, ଯୋଉ ଆମର ପୁରୀ ଧାମ, ସେଇ ଯାଇକି ଆମେ ଭାଇ ରାଇଡ୍ କରିବୁ। ତ ସେଇ ରାଇଡ୍ରେ ବହୁତ ସାରା ପିଲା ଆସୁଛନ୍ତି, ଜଏନ୍ କରୁଛନ୍ତି, ପୁରା ଅଲଗା ଲେବୁଲରେ ବି ହବ। ତ ଫାଇନାଲି ଗାଇସ୍, ଏବେ ଟିକେ ବାହାର ଆଡ଼କୁ ଯିବା। ବାହାରେ ତମମାନଙ୍କୁ ଭ୍ୟୁ ବି କିଛି ଦେଖିବାର ଅଛି ଆମ ଅଞ୍ଚଳର, କାହିଁକିନା ଛୋଟ ଛୋଟ ମୁଁ ତମମାନଙ୍କୁ ଭିଡ଼ିଓ ଦେଖାଏ ଆମ ଅଞ୍ଚଳର, ବଟ୍ ବ୍ଲଗରେ ଏତେ କିଛି ଦେଖାଏ ନା। ତ ବାହାରକୁ ଯିବା, ବାହାରେ ବଢିଆ ଆକାର ତମମାନଙ୍କୁ ଭ୍ୟୁ ବି ସବୁ ଦେଖେଇବି।
ତ ଏବେ ଯିବା, କିଛି ବାଟ ତମମାନଙ୍କୁ ଦେଖେଇବି ଆଗରେ ଭଲ ଭଲ ପ୍ଲେସ୍ ଆମ ଏରିଆରେ। ଓ ଭାଇ, ଏଠି ଆମର ଭ୍ୟାନ୍ ଛିଡ଼ା ହେଇଛି, PCR। ଭାଇ, PCR ତ ଭାରି ଡର, ପୁରା ଅଲଗା ଲେବୁଲରେ ଡର ଭାଇ। ଏଠି ସବୁ ଭାଇମାନେ ବସିଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି ବୋଧେ। ଆପଣମାନେ ଦେଖିପାରୁଥିବେ, ଇଏ ଆମ ରାମଚଣ୍ଡୀର ବ୍ରିଜ୍। ଆଉ ରାମଚଣ୍ଡୀ ବ୍ରିଜ୍ ଉପରୁ ଭାଇ ତମମାନଙ୍କୁ ଭ୍ୟୁ କେମିତି ଲାଗୁଛି ଦେଖ, ପୁରା ଅଲଗା ଲେବୁଲର। ୱାଓ, ଏ ହେଲା ସୁନ୍ଦର, ଏ ହେଲା ସୁନ୍ଦର ନେଚର ଆମ ଏଇପଟ ଏରିଆର ଗାଇସ୍। ଆଉ ବି ଭାଇ କିଛି ବାଟ ଗଲେ ତମମାନଙ୍କୁ ଆହୁରି ସୁନ୍ଦର ନେଚର ଦେଖେଇବି, ଯେମିତିକି ଭାଇ ସେ ଜାଗାରେ କେହି ଯାଆନ୍ତିନି, ଆଉ ସେ ଜାଗାରେ ଏତେ ସୁକୁନ ଲାଗିବ ଗାଇସ୍, କହିଲେ ନ ସରେ। ସେ ଜାଗାଟା ଆଉ ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିବ ସେ ଜାଗାକୁ ପହଞ୍ଚିବାକୁ ହେଲେ। ତ ଗାଇସ୍, ସେଇଠି ଦେଖ, ଏଇଠି ଆମର ଭେନାମି ଚାଲିଛି ଭାଇ। କେତେ ବଡ଼ ବଡ଼ ଭେନାମି ଚିଙ୍ଗୁଡ଼ି ଦେଖ, ହେଇ ସବୁ ଯାଉଛି, ଭେନାମି ଚିଙ୍ଗୁଡ଼ି ଯାଉଛି ସବୁ ଭାଇ ପ୍ୟାକ୍ ହେଇକି ଅଲଗା ଷ୍ଟେଟ୍କୁ, ସେଠି ଯାଇକି ଭାଇ ସେଲ୍ ହେବ। ଆଉ ବହୁତ ବଡ଼ ବଡ଼ ଆମ ଏପଟରେ ଭାଇ ଭେନାମି ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରକାର ଭାଇ ଏପଟେ ଆମର ଭରିପୂର୍ଣ୍ଣ ଅଛି। ଆମେ ଭାଇ ସମୁଦ୍ର କୂଳିଆ ଅଞ୍ଚଳର ପିଲା, ଗାଁ ଛୁଆ। ଗାଁରେ ଭାଇ ଆମର ଏପଟେ ସବୁ ଜିନିଷ ମିଳିବ। ତ ଇଲିଶି ଟାଇମ୍ ଆସିଲେ ଭାଇ ଇଲିଶି ମାଛ ବି ମିଳିବ। ତ ଏଇ ତ ଆମର ଜାଣିଥିବ ଆମର ଗୋବରୀ ନଈ, ଯାଇକି ରାମଚଣ୍ଡୀ ନଈ ଏପଟ ସାଇଡ଼୍ରେ, ଆଉ ଜଙ୍ଗଲ ସବୁ ହେଇଯାଇଛି। ତା ଭିତରେ ଆମେ ମଝି ରୋଡ଼ରେ ଯାଉଛେ। ହଁ।
ହାର୍ଡ ଲାଗୁଛି, ଆଉ କଣ କହିବି?
ହାର୍ଡ ଲାଗୁଛି। ଆଉ ମୁଁ ଯାଉଛି ବୁଲିବାକୁ ଆଉ ଏଇ ବାହାକୁ ଦାଡ଼େ ଆଉ।
ରାଇଡ୍ କେବେ ଯାଉଛ?
ରାଇଡ୍ 24ରେ।
ତମେ ରାଇଡ୍ ଗଲା ଭିତରେ ମୋ ଗାଡ଼ି ପଳେଇ ଆସିବ।
ତ ଚାଲ।
ଯିବି ନା କଣ କହୁଛ?
ଚାଲୁନୁ।
ନମ୍ବର ପ୍ଲେଟ୍ ଆସିନଥିବ ବା, ଗାଡ଼ି ମରିବ ଏତେ ବାଟରେ।
ଏ ଆମ ଭାଇର ବାବୁ ଭାଇ, ତାଙ୍କ ଗାଡ଼ି ଖରାପ ହେଇଯାଇଛି। ଗ୍ୟାରେଜ ତ ଭାଇ ପାଖରେ ଅଛି, ଆଉ କ'ଣ ତାଙ୍କୁ ଆଉ କ'ଣ ହେଲ୍ପ କରିବି? ଲା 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 ଲା। ହେଇଗଲା ଆମର ଫେରିଗେଟ ବାହାକୁଦର। ଏଇପଟ ଅଛି ବୋଧେ ପାଣି। ପାଣି ବୋଟଲ ହବ କି? ପାଣି ବୋଟଲ।
ବଡ଼ ଭାଇ, କୋଉଠି ଯାଉଛ ନା କଣ?
ହଁ, ଏ ଆଖଡ଼ା ଶାଳି ଆଡ଼େ ଯିବି। ଡ୍ରୋନ୍ ପଡ଼ିଯିବ ତୁମର, ଡ୍ରୋନ୍ ରେଞ୍ଜ ନେଇକି ପଇସା ଅଛି। ଯଦି 60 ଅଛି, 65 ଅଛି, 80 ଅଛି, ଆଉ ଲକ୍ଷେ 7 ମୋର ଯେଉଁଟା। ଏଇଠି ମୁଁ ଉଡ଼େଇ ନଥିଲି, ମଝିରେ ଆସିକି ଦେଖିଦେବ ଭିଡ଼ିଓ।
ବାଇକ୍ ନା ଇଏ ବା?
ହଁ, କେଉଁଟା? ଏବେ ମୁଁ ଯିବି ସେଠି, ଟିକେ ମୋର ଲେଟ୍ ହେଇଯାଉଛି ନା, ସେଇଥିପାଇଁ। ନହେଲେ ମୁଁ ଆରଥରକ ଆସିକି ଏଇଠି ଉଡ଼ଉନଥିଲି। ହଁ, ମୁଁ ଆସିବି ସେପଟେ ବୁଲି ବାଲିକି ଆସେ ଆଜ୍ଞା। ଟାଇମ୍ ତ ଲାଗିବ, ଟାଇମ୍ ଲାଗିବ ଅଧଘଣ୍ଟା ଖଣ୍ଡେ। ମୋର ଡେଷ୍ଟିନେସନ୍ ପାଇଁ ଅଲଗା ଜାଗାରେ ଅଛି ତ, ମାନେ ଆପଣମାନେ ଦେଖିପାରୁଥିବେ ଭ୍ୟୁ। କାହିଁକିନା ମୋତେ ଏଇ ଜାଗାର ସର୍ଟ ୱାଇଜ୍ ମୁଁ ଅଲରେଡ଼ି ନେଇସାରିଛି। ଆଉ ମୋତେ ଯିବାକୁ ଗୋଟେ ଆଖଡ଼ା ଶାଢ଼ୀ ଆଡ଼େ, ଆଖଡ଼ା ଶାଢ଼ୀ ଆଡ଼େ ଯିବି, ସେଇପଟେ ଭାଇ ଉଡ଼େଇବି ଡ୍ରୋନ୍। ବାহ, ଏଇ ପ୍ଲେସ୍ ଦେଖୁଛ ତ ଭାଇ? ଏଇ ପ୍ଲେସ୍ ଦେଖୁଛ ତ? ପୁରା ସୁକୁନ କା ପ୍ଲେସ୍, ପୁରା ଅଲଗା ଲେବୁଲର ପ୍ଲେସ୍। ଏଇଟା ଆମର ବାହାକୁଦ ଭାଇ, ରାମନଗରରୁ 7-8 କିଲୋମିଟର ହେବ ଏଇ ବାହାକୁଦ ଗାଁ। ସରି, ରାମନଗରରୁ 5 କିଲୋମିଟର ପାଖାପାଖି ହେବ ଆମର ଏଇ ବାହାକୁଦ ଗାଁ। ଏ ବାହାକୁଦ ଗାଁରେ ଭାଇ ଅଲଗା ଅଲଗା ଲେବୁଲର ଭ୍ୟୁ ଦେଖ। ଏଇସବୁ ଜିନିଷକୁ ଏକ୍ସପ୍ଲୋରିଂ କରିବା ପାଇଁ ଭାଇ ବହୁତ ମଜା ଲାଗେ। ଏଇପଟେ ଦେଖ, ଏଇପଟେ ଭାଇ ନଈ, ସମୁଦ୍ର, ଆଉ ଏଇପଟେ ଆମର ବିଲ, ଜଙ୍ଗଲ, ବାଦାମ ଗଛ, ଜଙ୍ଗଲ। ତା ସାଙ୍ଗରେ କେତେ ସୁନ୍ଦର ଭ୍ୟୁ, ତା ସାଙ୍ଗରେ ଆମର ଛୋଟ ରାଇଡ୍ ଏମିତି ଗୋଟେ କଚ୍ଚା ରୋଡ଼ରେ। ତ ଗାଇସ୍, ସେଇଠି ଆମର ଆପଣମାନେ ଦେଖିପାରୁଥିବେ, ମାଉସୀ ଜଣେ ଆମର ମେଣ୍ଢା ଚରଉଛନ୍ତି ଏଇଠି ବସିକି। ଆଉ ସୁକୁନ ଭାଇ, ପ୍ଲେସ୍ ପୁରା ଅଲଗା ଲେବୁଲର ପ୍ଲେସ୍। ଦେଖ, ଏଇପଟେ ଦେଖ। ଆଉ ସେପଟେ ଆମର ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ପାରାଦୀପ। ୱାଓ, ପ୍ଲେସ୍ ଦେଖ, ପବନ କେମିତି ହେଉଛି ସୁଲୁ ସୁଲୁ, କେମିତି ଲାଗୁଛି ଭାଇ, ପୁରା ଅଲଗା ଲେବୁଲରେ ଭାଇ ସାହେବ। ଇଏ ହେଲା ଆମ କେନ୍ଦ୍ରାପଡ଼ାର ଭାଇ ଲାଷ୍ଟ ଆଡ଼କୁ ଯାଇକି ପାରାଦୀପ ରହିଲା ଭାଇ। ଫେରିଘାଟରେ ଯାଇ ତୁମକୁ ଯିବାକୁ ପଡ଼େ ସେପଟକୁ। ଦେନ୍ ଏପଟ ସାଇଡ଼୍ରେ ଆମର ବାହାକୁଦ ପିତାପଟା ଗାଁରେ ଭାଇ ଏଇସବୁ ଦୃଶ୍ୟ। ଆଖଡ଼ାଶାଳୀ ବ୍ରିଜ୍ ଏଇପଟେ ଯାଇହେବ? ଆଖଡ଼ାଶାଳୀ ବ୍ରିଜ୍ ଯେଉଁ ହେଇଛି, ଯାଇପାରିବନି, କାଦୁଅ। ସେପଟୁ କେମିତି ଯିବା? ସେ ଯେଉଁ ପୋଲଟା ହେଇଛି। ହେଇନି, ଯାଇହେବନି। ଗୋଟେ କେତେ ବାଟ ହବ? ଦେଖେ କ'ଣ ହେଉଛି। ବୁଲି ଦେଇ ଆସେ, ଦେଖେ କ'ଣ ହେଉଛି। ତ ଭାଇ ସାହେବ, ପୁରା ଫ୍ଲପ୍ ହେଇଯିବ, କାହିଁକି ନା ଭାଇ ଏପଟରେ ବାଟ ନାହିଁ ବୋଲି କହୁଛନ୍ତି। ସବକୁଛ ଖତମ। ନଈ ଅଛି କହୁଛନ୍ତି ଆଗରେ, ଦେଖିବା ସେ ନଈ ପର୍ଯ୍ୟନ୍ତ ଯିବା, ଯାହା ହବ ହବ, ଦେଖାଯିବ। ଆଉ ଦେଖ, ଏସବୁ ଗାଁ ଗୁଡ଼ା ଭାଇ, ଆମର ପିତାବାଟ ଗାଁ। ଓ ଭାଇ ସାହେବ, ପୁରା ଜଙ୍ଗଲ ଏରିଆ। ୱାଓ, ବଢ଼ିଆ ଲାଗୁଛି ଭାଇ। ଭାଇ, କାଦୁଅ ଏପଟେ ଭାଇ, ବାଇକ୍ ଯିବନି। ଭାଇ ସାହେବ, ପୁରା ଫୁଲ୍ କାଦୁଅ ସେପଟୁ ଭାଇ, ବାଇକ୍ ଯିବନି। ରାସ୍ତା ଭାଇ ଭଲ ନାହିଁ, ଯିବାନି ସିଆଡ଼କୁ, ନହେଲେ ଭାଇ କାଦୁଅ ଫାଦୁଅରେ ପଶିଯିବା, ପ୍ରୋବ୍ଲେମ୍ ହେବ। ଆଉ ଲେକିନ୍ ଏଇ ଦେଖ, ଏପଟେ ବହୁତ ପାଖରେ ଦେଖାଯାଉଛି ଆମର ଇଫକୋ ଏସ୍ଆର୍। ଏସ୍ଆର୍ ଭାଇ ବହୁତ ପାଖରେ ଦେଖ, କାହିଁକିନା ଏପଟେ ଦୁଇଟା ନଈ ଅଛି। ଏଠି ଗୋଟେ ନଈ ଅଛି, ତା ଭିତରେ ଗୋଟେ ଆମର ଟାପୁ ଟାଇପ୍ର ଅଛି, ମାନେ ଟାପୁ ମତଲବ ଆଇଲ ଯେଉଁ ଆମର ଗଛ ଫଛ ଅଛି, ତା ସେପଟେ ଆଉ ଗୋଟେ ନଈ ଅଛି। ତ ପୁରା ପାଖରେ ଦେଖାଯାଉଛି ଏପଟ ପାରାଦୀପ। ତ ବେବି, ଯିବାନି, ନହେଲେ ତୁ କାଦୁଅ ହେଇଯିବୁ। ତ ବୁଲେଇ ପଳେଇବା। ପାଣି ବୋଟଲ ଫୋଟଲ ଆଣିଥିଲି ଭାଇ, ଭାବୁଥିଲି ସେପଟେ ଯିବି, ଭଲ ଲାଗିବ, ବଟ୍ ଆଖଡ଼ଶାଳୀ ଭାଇ ଯାଇ ହେବନି ଏପଟ ସାଇଡ଼୍ରେ। ଆପଣମାନେ ଯଦି ବୁଲିକି ଯାଉଛନ୍ତି ସେପଟକୁ, ତାହେଲେ ବହୁତ ବାଟ। ଠିକ୍ ଅଛି, ଏଠୁ ରିଟର୍ନ କରି ପଳେଇବା। ଲେବୁଲରେ ଭାଇ, ରାଇଡର ଭାଇ, ପୁରା ଅଲଗା ଲେବୁଲରେ ଲାଗୁଛି ଭାଇ ସ୍କୁଲ ଲିଫ୍ଟଟା ଭାଇ ଆମ ରାମନଗରରେ। ଭାଇ, ଝିଅ ପୁଅ ପିଲାଙ୍କର ରିଆକ୍ସନ୍ ଦେଖ ଭାଇ, ଖତରନାକ ଭାଇ। ରହିଯାଉ ଦେଖି ଦେଖି। ଭାଇ, ହସ ତାଙ୍କର ଭାଇ ଲକ୍ଷେ ଟଙ୍କା। ନମସ୍କାର। ଓ ଭାଇ ସାହେବ, ହେ ମୁନ୍ନା ଭାଇ, ଭାଇ ଭାଇ ଭାଇ, ଲିଭ୍ ହେଇଛି ସ୍କୁଲଟା ତ ସେ ପିଲାମାନେ ଆଉ ରଖେଇ ଦେବେନି।
ଫାଇନାଲି ଗାଇସ୍, ତମ ଭାଇ ଆସିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବେ। ମୁଁ ଏବେ ଆସିଛି ଗୋଟେ ସୁନସାନ ଜାଗାକୁ ଭାଇ। ଏ ସୁନସାନ ଜାଗାରେ ଖାଲି ଗଛ ପତ୍ର ଆଉ କିଛି ରାସ୍ତା ଅଛି। ଆଉ ଏ ରାସ୍ତାରେ ମୁଁ ଆଉ ମୋ ବେବି ଦୁଇ ଜଣ ଫୁଲ୍ ଏନ୍ଜୟ କରୁଛୁ। ଦେନ୍ ଆପଣମାନେ ଏଇପଟେ ଦେଖିଥିବେ ବିଲ, ବିଲ ସବୁ ରୁଆ ହେଉଛି, ସବୁ ମା ଭଉଣୀମାନେ ସବୁ ରୋଉଛନ୍ତି ବିଲରେ। ଆଉ ଏପଟ ସାଇଡ଼ରେ ଆମର କେନାଲ, ସେପଟ ସାଇଡ଼ରେ ଆମର ନଈ, ତା ଭିତରେ ଆମର ଜମ୍ଭୁ କେନାଲ ରୋଡ଼ ଭିତରେ ଭାଇ ମୁଁ ଅଛି। ୱାହ, ମସ୍ତ ଫିଲିଂ। ଟାଇମ୍ ପାଖାପାଖି ଆମର ହବ 4:30। 4:30 ବେଳକୁ ଭାଇ କ୍ଲାଇମେଟ୍ ପୁରା ଅଲଗା ରକମରେ ଦିଶୁଛି। ଆପଣମାନେ ଦେଖିବେ, ପଛପଟର ଭ୍ୟୁ ପୁରା ଅଲଗା ରକମରେ ଦିଶୁଛି। ତ କୁହନ୍ତୁ ଭାଇ, ଭିଡ଼ିଓଟା କେମିତି ଲାଗିଲା? ଆଉ ଗୋଟେ କଥା ଭାଇ ତୁମମାନଙ୍କୁ କହୁଛି, ତୁମମାନଙ୍କୁ ମୁଁ କହିଥିଲି କି ଭାଇ ମୋତେ ୟୁଟ୍ୟୁବରେ 50K ବହୁତ ଜଲ୍ଦି ପୂରଣ କରିଦେଲେ ମୁଁ ବାଇକ୍ ରିଭିଲ୍ସ କରିବି ବୋଲି। ବଟ୍ ଏପର୍ଯ୍ୟନ୍ତ 50K ଭାଇ ପୂରଣ ହେଇପାରିଲାନି ଆଉ ମୁଁ ଏପର୍ଯ୍ୟନ୍ତ ବାଇକ୍ ରିଭିଲ୍ କରିପାରିଲିନି। I Hope ଆପଣମାନେ ବହୁତ ଜଲ୍ଦି 50K କରିଦେବେ ଆଉ ମୁଁ ମୋ ବାଇକ୍ଟାକୁ ରିଭିଲ୍ସ କରିଦେବି। ତ ଫିଲହାଲ ଅବି ମୁଁ ଅଛି ଆମର ରୋଡ଼ରେ। ତ ରୋଡ଼ରେ ଆସିଥିଲି ଏମିତି ସୁଟ୍ କରିବା ପାଇଁ। ଭଲ ଲାଗୁଛି, ମଜା ଲାଗୁଛି। ଆଉ ବହୁତ ଜଲ୍ଦି ବି ରାଇଡ଼ରେ ଭାଇ ଯିବୁ। ଆପଣମାନେ ଯେତେ ଜଲ୍ଦି ଭାଇ 50K subscribe ପୂରଣ କରିଦେବେ, ସେତେ ଜଲ୍ଦି ମୁଁ ନ୍ୟୁ ବାଇକ୍ରେ ଭାଇ ପୁରୀ ରାଇଡ଼୍ ମାରିବି। ତ I Hope ଆପଣମାନେ ଜଲ୍ଦି ହିଁ ମୋର 50K subscribe ପୂରଣ କରିଦେବେ। ତ ଗାଇସ୍, ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚିତ ଭାବରେ କମେଣ୍ଟ, ଲାଇକ୍, ସେୟାର କରିଦେବେ ଆଉ ମୁନା ଭାଇକୁ ଭାଇ 50K ବହୁତ ଜଲ୍ଦି ପୂରଣ କରିଦେବେ। ରହୁଛି, ବାଇ ବାଇ, ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।